କରି ମତେ ମୁଝେ ନିଜେ ହୃଷୀକେଶ। ଯମୁନା କୂଳରେ ଆସି ହଇରେ ପ୍ରବେଶ। ପୂର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ। ଯମୁନା କୋନା ବାବାହି ଚାଲୁଛି ରାଣିଆ। ହରି ଦୀନବନ୍ଧୁ ଜଗତପତେ। ଗୋପେଶ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମାଧବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ।
ବାହାର ଘାଟିଆ ପିଲା, ବାହାର ଘାଟିଆ ପିଲା ରେ, ବାହାର ଘାଟିଆ ପିଲା। ଯମୁନା ନଈ ଉଜାଣି ହୋଇ, ଯମୁନା ନଈ ଉଜାଣି ହୋଇ, ଘାଟ କୂଳେ ପହଞ୍ଚିଲା ରେ, ବାହାର ଘାଟିଆ ହେଲା। ଦେଖ ବାହାର ଘାଟିଆ। ଯମୁନା ଲୋ ଯମୁନା ବଢୁଥିବ ଯମୁନା ଲୋ ଯମୁନା ବଢୁଥିବ। ଯମୁନା ତୁହି ବଢୁଛି ପାଣି, ଯମୁନା ତୁହି ବଢୁଛି ପାଣି। ମନର ଭୟ ଲାଗିଲା। ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ଏ ବଢୁତୁ। ମା ଆମର ଜଗତ ଜନନୀ ମା ସିଂହ ବାହିନୀ, ତୁ ହେଉଛୁ ପରେ ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ମା। ତୁ ହେଉଛୁ ମାନେ ସୁଖ ଦେଇନି, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସଙ୍ଗ ହୁଅ। ନମସ୍ତେ ସିଂହ ବାହିନୀ। ନମସ୍ତେ ସତ୍ୟରୂପିଣୀ ମା। ଆଦ୍ୟ ମା ବାସେଣୀ ମା ନମସ୍ତେ। ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୁମର ପାଦ ତଲେ। ଏ ତୋର ଦୟା ହେଲେ ନାବ ଚଲି ଯିବ ମାଲ ଯମୁନା କୂଲେ। ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୋହର ପାଦ ତଲେ। ତୋର ଦୟା କଲେ ନାବ ଚଲି ଯିବ ମାଲ ଯମୁନା କୂଲେ। ଏ ସାହା।
ଆଜ୍ଞା, ସମୂହଟା ତ ଯାହାର କହିଦେଲେ ଯାହା ସମୂହ ଦୂର ହେଲା, ଅପର ପକ୍ଷ ଦେବା ନା ଆପଣ ଗାଇବେ? ହବ ଯା।
ବଳରାମପ୍ରସାଦ ସଖୀ ପଣ୍ଡାଲକୁ ଆସ।
ରେ ଯମୁନା କୂଳ ତୁଳ ମୋ ଜଗାରେ ସେ କୂଳକୁ ଲଗା ମୋର ଡଙ୍ଗା। ଏ ଯମୁନା କୂଳକୁ ଲଗା ମୋ ଜଗାରେ, ସେ କୂଳକୁ ଲଗା ମୋର ଡଙ୍ଗା। ଏ ଯମୁନା କୂଳକୁ ଲଗା ମୋ ଜଗାରେ, ସେ କୂଳକୁ ଲଗା ମୋର ଡଙ୍ଗା। ମିଛ ମାୟା ପରା ଏ ସଂସାର ଭରା, ମିଛ ମାୟା ପରା ଏ ସଂସାର ଭରା। ଚରଣ ତଳେ ମିଳୁ ଜଗାରେ। ଯମୁନା କୂଳକୁ ଲଗା ଏ ମୋ ଜଗାରେ, ଏ ସେ କୂଳକୁ ଲଗା ମୋର ଡଙ୍ଗା। କାଟ ଧରି ଧୀରେ ମାରେ ହୁଲାରେ ମୁହିଁ ପରା ଡଙ୍ଗା। କାଟ ଧରି ଧୀରେ ମାରେ ହୁଲାରେ ମୁହିଁ ତ କରିବା ପିଲା। ଘାଟ କୂଳେ ଥାଇ କିଏ ଡାକିଲା, ଘାଟ କୂଳେ ଥାଇ କିଏ ଡାକିଲା। ଆସ ଗରିବ ଗରିବ ଭଲାରେ ମତେ କିଏ ଉଠେଇଲା। ଆସ ଗରିବ ଗରିବ ଭଲାରେ ମତେ କିଏ ଉଠେଇଲା। ଘାଟ କୂଳେ ଥାଇ କିଏ ଡାକିଲା ରେ ମୁହିଁ ତ ପେଲିବା ପିଲା। ଏ ଘାଟ କୂଳେ ଥାଇ କିଏ ଡାକିଲା ରେ ମୁହିଁ ତ କେଉଟ ପିଲା। ଆରେ ବୋ, ଅପର ପକ୍ଷ ଘାଟକୁ ଲକ୍ଷ୍ୟ ଦେବା, କିଏ କେଉଁ ଆଡୁ ଡାକୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, ତାକୁ ଟିକେ ପଚାରି ବୁଝିବା। ନାହିଁ କି ଆ ତାଙ୍କ ମଲା ଗଛରେ ତ ଫଳ ଫଳିଛି ବୋଧେ। ଆଉ ଛୋଟ ଗଛରେ ବଡ ଫଳ, ବଡ ଗଛରେ ବି ଛୋଟ ଫଳ। କୋଉ ଗଛକୁ ଚଢିଲେ ତୁମରେ ପୁଅ? ଯୋଉ ଗଛରେ ପାଚିଲା ଫଳ ହେଇଥିବ ସେଇଟାକୁ ସମସ୍ତେ ଚଢିବେ ନା। ଆଉ କଞ୍ଚା ଫଳ କିଏ ପଚାରୁଛି? ପାଚିଲା ଯାକେ ସମସ୍ତେ ଲକ୍ଷ୍ୟ ଦେଇଥିବେ, କେତେବେଳେ ପାଚିବ। ବେଲ ପାଚିଲେ କାଉର କଣ ଯାଉଛି? ହଉ ହଉ ହଉ। ଏ ମୋ ଘାଟରେ କିଏ? ଏ ମୋ ଏରିଆରେ କିଏ? ଏ ମୋ ଘାଟରେ କିଏ ବୁକେଇଲା ରେ? ହଉ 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 ହଉ, ଟିକେ ପଚାରି ବୁଝିବା ତ।
ସଠିକେ ଗେଲ କେଉଁ ଆଡୁ ଆସିଛି? ଜାଣି ଯମୁନା ଢେଉ ଛୁଡ଼ା ହେଉଛି ଆଉ ଛୁଡ଼ା। ଜାଣି ଯମୁନା ଢେଉ ଛଡ଼ା ହେଉଛି ଆଉ ଛଡ଼ା ହେଉଛି ଆଉ। ଆଉ ଚାଟ ପରି ଗେଡ଼ା କହ, ଚାଟ ପରି ଗେଡ଼ା ନଦୀ ଖଣ୍ଡିକେ କିଲ କେଉଁ ଆଡୁ ଆସିଛି? ଟହଲା ମାରୁଛି ଘାଟ ଟମକାଇଣ ଚାଟ ଟମକାଇଣ। ଟହଲା ମାରୁଛି ଘାଟ ଟମକାଇଣ ଚାଟ ଟମକାଇଣ। ଆଉ ଟହସିକ ପରିଲା, ଟହସିକ ପରିଲା ମୋର କୂଳକେ କିଲ କେଉଁ ଆଡୁ ଆସିଛି? ରହିଥ ଘାଟରେ ମୋର ରମଣୀ ମଣି କି ମୋର ରମଣୀ ମଣି କି ମୋର। ରହିଥ ଘାଟରେ ମୋର ରମଣୀ ମଣି କି ମୋର ରମଣୀ ମଣି କି। ଆଉ ରହି ରହି କରୁଅଛି, ଆଉ ରହି ରହି କରିବାନି। କେତେ ଦିନ ହେଲା କଲେନି ରେ ପୁଅ? ଇଏ ଦଶହରା ଠାରୁ ଲକ୍ଷ୍ମୀ ପୂଜା ଶେଷ ହବା। 10 ତାରିଖରୁ ଆଜି ହେଲା 21, ପୁଣି 24 ତାରିଖ ଅଛି। ହଉ ହଉ ହଉ। ଇଲ ରହି ରହି କରୁଅଛି, ଇଲ ରହି ରହି କରୁଅଛି ମକର କାଟକେ କିଲ କେଉଁ ଆଡୁ ଆସିଛି? ନିୟମିତ ଏହି ପାଣି ଝର ଝରୁଛି, ପାଣି ଝର ଝରୁଛି। ନିୟମ କହୁଛି ବାଣୀ, ନିୟମିତ ଏହି ବାଣୀ, ନିୟମିତ ଏହି ବାଣୀ। କିଲ ଝରଣି ପରି ଆସି ଯାଅ ଫେରିକେ କିଲ କେଉଁ ଆଡୁ ଆସିକି? କିଲ ଆଣିଛି ଦଦରାନା ଆବିଷ୍କାର କରିବା, ଆବିଷ୍କାର କରିବା। କିଲ ଆଣିଛି ଦଦରାନା ଆବିଷ୍କାର କରିବା, ଆବିଷ୍କାର କରିବା। ଆଉ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଅନ୍ନପ୍ରାସ କେଉଟରଣିଆ। କିଲୋ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବୁଝ ସଠିକ କିଲୋ କେଉଁ ଆଡୁ ଆସି। କେଡାକୁ ଛୟନା ଉଡ଼ି ନନା, କିଲୋ କେଡାକୁ ଛୟନା ଉଡ଼ି ନନା, କିଲୋ କେଡାକୁ ଛୟ ଘାଟିଆ ନନା, କେଡାକୁ ଛୟନା ଉଡ଼ି ନନା।
ଡାକ ଦେଉ ବାରମ୍ବାର। ନାବ ଆଣିନ କୂଳରେ ତରଙ୍ଗ, କଣ କରୁଛୁ କହ ଧୀବର? ନବୀନ ବୟସୀ ବାଳକ ଡାକ ଦେଉ ବାରମ୍ବାର। ନାବ ଆଣିନ କୂଳରେ ତରଙ୍ଗ, କଣ କରୁଛୁ କହ ଧୀବର? ଆମେ ପରା ଗୋପପୁର ଗଇ ଗଇ ଗଇ, ପାର କରି ଦିଅ ଟିକେ ନଈ ନଈ ନଈ। ଆମେ ପରା ଗୋପପୁର ଗଇ ଗଇ ଗଇ, ପାର କରିଦିଅ ଟିକେ ନଈ ନଈ ନଈ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ ଶୁଣ ଧୀବର। 1 2 3 4 5 15, ପାର କରିଦିଅ ଭାଇ ଯିବୁ ଏଥର। ଆଉ 1 2 3 4 5 15, ପାର କରିଦିଅ ବୁଢା ଯିବୁ ଏଥର। ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶାରଦା ଗୋ, ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶାରଦା ଗୋ, ନିତ୍ୟ ବୃନ୍ଦାବନ ରାଧା। ଏ ଯାବତ ପଡ଼ାରେ ଘର, ସ୍ୱାମୀ ଅଭିମନ୍ୟୁ ମୋର। ଯାବତ ପଡ଼ାରେ ଘର, ସ୍ୱାମୀ ଅଭିମନ୍ୟୁ ମୋର। ବୃଷଭାନୁ ପ୍ରିୟର, ବୃଷଭାନୁ ପ୍ରିୟର, ମୋ ନାମ ଶାରଦା ଗୋ, ନିତ୍ୟ ବୃନ୍ଦାବନ ରାଧା। ଗୋପପୁର ଆମେ ଆସିଛୁ ସର୍ବ ଗଇ ସାଙ୍ଗ ନାଉରି ଭାଇ, ପାର କରିଦିଅ ଯମୁନା ଗୋ ନେବୁ ମଥୁରା ଦହି।
ଆରେ ପ୍ରଥମତଃ କହିଲେ ନିତ୍ୟ ବୃନ୍ଦାବନର ରାଧାଙ୍କ ନାଁଟି ଶରଧା। କିରେ, ଗୋପପୁରରେ ତ୍ରୟ ରାଧା ପଞ୍ଚ କୃଷ୍ଣ, ଇଏ ପାଠ ବୋଧେ ପଢିନାହାନ୍ତି। ହଉ ହଉ ହଉ, ରାଧା ମେଧା ଶରଧା ଇଏ ଅନ୍ୟ ଅନ୍ୟ ପ୍ରକାର। ରାଧା ଯିଏ ସେ ମେଧା, ମେଧା ଯିଏ ସେ ଶରଧା ନୁହଁ। ଇଏ ତିନି ପ୍ରକାର ଅଲଗା ଅଲଗା। ଛାଡ଼ ସେ କଥା। ପୁଣି ସେକେଣ୍ଡ ପଦରେ ଆଇଲେ, ଗୋପପୁରରେ ଘର, ରାଧିକା ନାମ ମୋର, ଅଭିମନ୍ୟୁ କଣ ତାଙ୍କର ସ୍ୱାମୀ, ମାନେ ଦ୍ୱିତୀୟ ନାଁ ହେଲା ଚନ୍ଦ୍ରସେନା, ତାଙ୍କର ଯିଏ ଗେରସ୍ତ। ହଁ, ହଉ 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 ହଉ, ଟିକେ ବୁଝା ତ ଦେଖିବା। ଚୋରି ରାଧା। ଆରେ ଏ ରାଧାକୁ ପଚରି ବୋଲି କଣ କୁହାଯାଏ ଜାଣିଛୁ? ଗୋପପୁରରେ ସମସ୍ତଙ୍କୁ ପଚରି ବୋଲି କହନ୍ତି। କେତେ ଲୋକ ଲଜ୍ଜା, କେତେ ନିନ୍ଦା କଦନା ସହିଛି ଏ ରାଧା, ନାଇଁ କି? ହଉ, ହାୟ ହାୟ ପୁଚୁରି ରାଧା, ଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ହାୟ ହାୟ ପୁଚୁରି ରାଧା। ଦେଖିଦେଲେ ଲାଗୁଛି ବାଧା, ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ତୋର ଦେଖିଲେ ମୁଁ ଭଲ ମତେ ଲାଗୁଛି ଦୁଃଖ, ତୋତେ ଦେଖିଲେ ମୁଁ ଭଲ ମତେ ଲାଗୁଛି ଦୁଃଖ। ଘାଟ ତଳେ ପଡ଼ିଅଛି ଅସୁବିଧା। ହାୟ ହାୟ ପୁଚୁରି ରାଧା, ତତେ ଟିକେ ଦେଖିଦେଲେ ଲାଗୁଛି ବାଧା, ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ଏ ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ଏ ପ୍ରିୟ ସଜନୀରେ, ଘାଟେ ଭଟାଉଛ ମତେ ରହି। ଏ ପ୍ରିୟ ସଜନୀରେ, ଘାଟେ ଭଟାଉଛ ମତେ ରହି। ଏ ପ୍ରିୟ ସଜନୀରେ, ଘାଟେ ଭଟାଉଛ ମତେ ରହି।
ବୃତ୍ତରେ ଅସୁବିଧା ଦର୍ଶେଇବା। ହଁ, ବଜା। ଆଜ୍ଞା, କିଏ ଲୋ କାହିଁକି ପକାଉଛ ଡାକ? ମନେ ମୋ ଜାଣି ପାରେ ନାହିଁ, ମନେ ମୋ ଜାଣି ପାରେ ନା। ଇଏ ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜଗିଛି ଯମୁନା। ଆଜ୍ଞା, ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜଗିଛି ଯମୁନା, ପାର କରିବାକୁ ସିନା ଯମୁନା କି ମନା। କାଳ ଭୋଗାରି ହେଉଛି ବିନା ଯମୁନା। ଆଜ୍ଞା, ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛି ହେ, କେତେ ବିପଦେ ପଡ଼ିଛି। ଆଉ ବିପଦରେ ନ ପଡ଼ିବା ପାଇଁ ଲୋ, ଆଉ ବିପଦରେ ନ ପଡ଼ିବା ପାଇଁ ମନ ମୋ ମନା କରୁଛି ଲୋ। ଯଦି କି ଯେ ଯୁବତୀ କୁହ ବୁଝିବ ମୋହର ମତି ଲୋ, ଯଦି କି ଯେ ଯୁବତୀ। ଆଜ୍ଞା, ଯତି କି ଯୁବତୀ ହେଉଥାଅ ତୁମ୍ଭେ, କିପରି ଜାଣିବି ମୁହିଁ ହେ, କିପରି ଜାଣିବି ମୁହିଁ? ଏହି ଭାବର ସବୁ ଛାଇ କହିଲେ, ଏହି ଭାବର ସବୁ ଛାଇ କହିଲେ, ଏ ଯମୁନା ଯିବ କି ରହି କୁହ। ମନେ ମୋ ଲାଗେ ସନ୍ଦେହ ରଣୀ।
କଥା ଆକାର କହିଦିଅ ଟିକେ।
ଆଜ୍ଞା।
କଥା ଆକାର କହିଦିଅ।
କଥା ଆକାର କହିଲା ଆଜ୍ଞା, ଇଏ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଇଏ ଯମୁନାଟାକୁ ଜଗିଅଛି। ଇଏ ଯମୁନାଟା ଯେହେତୁ ଉଜାଣି ବଢୁଛି, ଯମୁନା ମତେ ନିତ୍ୟ ପ୍ରତିଦିନ ମୋର ବ୍ୟବସାୟ ଯମୁନାରେ, ସେ ମତେ ମୋ ମାତୃ ସଦୃଶ ହୋଇ ସେ ମତେ କହୁଛି, ଏ ପୁଅ, ଏ ଆଜି ଉଜାଣିଟା ବଢୁଛି, ଉଜାଣିଟା କମିଯାଉ, ଟିକେ ଥୟ ଧର, ସବୁଦିନ ତ କରୁଛୁ, ଟିକେ ମୁଁ ଉଜାଣି ବଢୁଛି, ଏ ଉଜାଣିଟା ଟିକେ ଥମି ଯାଉ, ତୁ ନାଗ ନବୁ। କିନ୍ତୁ ମୁଁ କହୁଛି ଯେ ଇଏ ପିଲାଟି ଦିନରୁ ନ ଜାଣି ନ ଶୁଣି, ସେ ମତେ କହୁଛନ୍ତି, ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛୁ, ଆଉ ବିପଦରେ ନ ପଡ଼ିବା ପାଇଁ ଆଜ୍ଞା ମୋ ମନ ଟିକେ ମନା କରୁଛି। ଯଦି କି ଯେ ଯୁବତୀ କୁହ ବୁଝିବ ମୋହର ମତି, ଯଦି କି ଯୁବତୀ ହେଉଥାଅ ତୁମେ କିପରି ଜାଣିବି ମୁହିଁ? ଏହି ଭାବରସ ବୁଝାଇ କହିଲେ ଯମୁନା ଟିକେ ରହି, ଯମୁନା ଦେବୀ ନିଜେ ମତେ କହିଅଛି, ଭାବରସ ଟିକେ ବୁଝେଇବ। ଯଦି କହିଲେ କଣ, ଯୁବତୀ କହିଲେ କଣ, ଏ ଯମୁନାର ଭାବରସ ଅର୍ଥାତ କଣ?
ଆଲୋ ବଉଳ, ଘାଟିଆ ଧରା କହିଲା ଗପ ପରେ ଯେତିକ କୁଚୁଣି ଗଉଡୁଣି ପୁଣି ଗଲା କୁଚୁଣି ରାଧା। ଏ ବଉଳ, ପଙ୍କରେ ପରା ପଦୁଆ ଫୁଟେ। ଆ ବଜେଇଲେ ପଡ଼ିକି।
ଆଉ ନା ବନେଇ ଭାଇଆ ଚାଲି,
ହଉନି କିଛି।
ହେ ଆମେ ଯିବୁରେ ମଥୁରା ପୁରୀ।
ଆଜ୍ଞା, କୁଆ।
ତୁ ବେଗି ବେଗିଆ ଚାଲି।
ସାଉଣ୍ଡ ଟିକେ ଦଉନ ଟିକେ।
ହ୍ୟାଲୋ।
ହଁ।
ଦହି ବିକିବୁ ବୁଲି ବୁଲି ଆମେ ଗୋପର ବାଲି।
ତମେ ଦହି ବିକୁଛ କି?
ତ ଯାଉଛନ୍ତି ବାବୁ।
ମତେ ଟିକେ ଦଉନ।
ତେଣୁ ମୁଁ ତତେ ଡାକୁଥିଲି।
ସତରେ?
ଭାଇ, ଯିବା?
ନାହିଁ।
ସଜ ଦଶହରା ପରେ କିଏ ଯାଇଛି? 1, 2, 3, ଷ୍ଟାର୍ଟ।
ଆମେ ଗୋପର ବାଲି
ବିଷ୍ଣୁ ଭଗତି ଯେତେ ନର ଶୁଭ ଶୁଭ ନାହିଁ ତାର। ମତେ ଯେ କରିଥାଏ ଆସ ମୁଁ ତାର ଭଗତ ବିଶ୍ୱାସ। ଆଜ୍ଞା, ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ବିଷ୍ଣୁ ଭଗତି ଯେତେ ନର ଶୁଭ ଶୁଭ ନାହିଁ ତାର, ମତେ ଯେ କରିଥାଏ ଆସ ମୁଁ ତାର ଭଗତ ବିଶ୍ୱାସ। ତେଣୁକରି ଯେଉଁ ନର ମାନେ ବିଷ୍ଣୁ ଭକ୍ତି ଥାନ୍ତି ତାଙ୍କର ଶୁଭ ଶୁଭ କିଛି ନଥାଏ। ଶୁଣ ଶୁଣ ଭାଇ ନାଗୁରିକ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ମୁଁ ପରି ପରା ଜନମାତା ତତେ ଡାକୁଛି ରହି।
ସମୟ ବାୟତାଳନା ଗାଁ ଲୋକଙ୍କର ଅନୁରୋଧ, ସମ୍ପୂର୍ଣ୍ଣ ନାବକେଳି କରିବା, କାରଣ ମୁଁ ନହେଲେ ପ୍ରତ୍ୟେକ ଅଧିକା ସମୟ ଦେବା ହେଲା କଳି ଭାଷା ପରିମାର୍ଜିତ।